ବାଙ୍କି ନିକଟସ୍ଥ ରଜୀବ ଗ୍ରାମରେ ମା ଭଗବତୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ମହାସମାରୋହରେ ପାଳିତ ହେଉଅଛି। ଏହି ପୂଜା ମୂଳା ଅଷ୍ଟମୀଠାରୁ ଆରମ୍ଭ ହୋଇ ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ। ମାଙ୍କର ଦୈନନ୍ଦିନ ପୂଜାରେ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ମାଙ୍କର ଅପାର କରୁଣାରୁ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ଭକ୍ତ। ମାଙ୍କର ଏହି ପୂଜା 16 ଦିନ ଧରି ଚାଲିଥାଏ। ମହାଅଷ୍ଟମୀ ଦିନ ବହୁ ରୀତିନୀତିରେ ପୂଜା ମହାସମାପନ ହୋଇଥାଏ। ମଧ୍ୟରାତ୍ରରେ ସନ୍ଧି ପୂଜା କରାଯାଇ ଗଜବଳି ଦିଆଯାଇଥାଏ। ଶେଷରେ ବ୍ରତଧାରୀମାନେ ବ୍ରତ ଉଦଯାପନ ସହ ପ୍ରସାଦ ସେବନ କରି ଘରକୁ ଫେରିଥାନ୍ତି। ବହୁ ପୁରାତନ ଅମଳରୁ ବିଶ୍ୱାସ ରହିଛି, ମାଙ୍କର ଷୋଳବ୍ରତ ଉପବାସ କରିଲେ ବହୁ ସଙ୍କଟରୁ ଉଦ୍ଧାର ହେବା ସହ କୋଟି ପୁଣ୍ୟ ମିଳିଥାଏ।
ଆଡ଼ଭୋକେଟ୍ ବାଙ୍କି ମା ଭଗବତୀ ରଜୀବର ବିଜୟ ଠାକୁରାଣୀଙ୍କୁ କୋଟି ଦଣ୍ଡବତ ଜଣାଉଛି। ବାସ୍ତବିକ ଇଏ ଅତି ପରମ ଆଧ୍ୟାତ୍ମିକ କ୍ଷେତ୍ର। ଆଉ ମା ଚର୍ଚ୍ଚିକାଙ୍କର ବି କଟକ ଚଣ୍ଡୀର ଆଉ ଓଡ଼ିଶାର ଯେଉଁ ଯେଉଁ ଶକ୍ତିପୀଠମାନଙ୍କରେ ଯେମିତି ପୂଜା ହୁଏ, ମାଆଙ୍କର ଆଜି ପ୍ରଥମ ଦିନର ପୂଜା ଆଉ ମାଆଙ୍କର କରୁଣା ଅପାର। ତେଣୁ ମାଆଙ୍କ ଶକ୍ତି ବିଷୟରେ ମୋ ଭଳିଆ ଅକିଞ୍ଚନ କହିବ କ'ଣ? ଯିଏ ପାଇଛନ୍ତି ସିଏ ଆସିଛନ୍ତି। ଆମେ ଆଜକୁ 7-8 ବର୍ଷ ହେବ ଆସୁ, ପ୍ରଥମ ଦିନ ପୂଜାରେ ଆମେ ମାଆଙ୍କୁ ଦର୍ଶନ କରୁ। ଆଉ ମୁଁ ଯାହା ଜାଣିଛି, ଯାହା ଆପଣ ମନାସିବେ ମା ସାହା ହେଇକି ଠିଆ ହୁଅନ୍ତି। ତେଣୁ ଆମେ ଏଠିକି ଆସୁ। ବଡ଼ କଥା ଯେ ଏଠି କୌଣସି ଜୀବବଦ୍ଧ ହୁଏ ନାହିଁ। ଏଇ ପୂଜାର ବିଶେଷତା ହେଉଛି ଏଇ ପାଖ ଆଖ ଅଞ୍ଚଳର ସବୁ ପଣ୍ଡିତ ବ୍ରାହ୍ମଣମାନେ, ଶ୍ରେଷ୍ଠ ବ୍ରାହ୍ମଣମାନେ ଆସି ଆଉ ଗଜ ବଳି ପ୍ରଦାନ କରି ମାଆଙ୍କ ପୂଜା ଏସବୁ ଆରମ୍ଭ ହୁଏ। ଇଏ ହେଉଛି ଏଠିକାର ପୂଜାର ବିଶେଷତା। ଆଉ ମାଆଙ୍କୁ ପ୍ରଣାମ ଜଣାଇ ପୁଣି କଲ୍ୟାଣମୟୀ ମା ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ।
ହଁ, ଏ ରଜୀବ ଗ୍ରାମର ବୀରେନ୍ଦ୍ର କୁମାର ନାୟକ। ହଁ, ଏ ତ ବହୁ ପରମ୍ପରା ଅନୁସାରେ ଆମର ପୂର୍ବ ଯେଉଁମାନେ ପୂର୍ବ ପିଢ଼ି ଥିଲେ, ସେମାନେ ଗୁରୁଜନ ଅଦ୍ୱୈତ ମହାପାତ୍ର ଆମର ମୁଖ୍ୟ ଥିଲେ। ସେ ଆମକୁ ଗୁରୁ ହିସାବରେ ଶିଖେଇ 16 ଦିନ ପୂଜା ଆମର ଆରମ୍ଭ କରିଥିଲେ। ତାକୁ ଅନୁକରଣ କରି ଆମର ଆବାଳ ବୃଦ୍ଧ ବନିତା ସାତ ମୌଜାର ରଜୀବ ଗ୍ରାମର ମୁଖ୍ୟ ସମସ୍ତ ପିଲାମାନେ, ଝିଅମାନେ, ମାଆମାନେ ସମସ୍ତେ ରହି ଏରା ବ୍ରତ ପାଳନ କରୁଛୁ। ଏବଂ 16 ଦିନ ଭିତରେ ଆଜି କଳସ ବୁଡ଼ିବାକୁ ଯାଏ। କଳସ ମାଆର ଆହ୍ୱାନ କରିକିରି ଆମର ସ୍ୱପ୍ନେଶ୍ୱରଙ୍କ ନିକଟରେ ଆମର ପ୍ରଦକ୍ଷିଣ କରି ମା ପ୍ରଭୁଙ୍କ ପାଖରୁ ଆମେ ପରମିସନ୍ ମାଗି ଏଠି ମାଆଙ୍କ ପୂଜା ଆରମ୍ଭ କରୁ। ଆଉ ସମସ୍ତେ ଖୋଳ କୀର୍ତ୍ତନ ନେଇ ମାଆଙ୍କର ଏଠି ଅଧିଷ୍ଠାନକୁ ଆଣି ହୋମଯଜ୍ଞ କରି ମାଆଙ୍କର ବର୍ତ୍ତମାନ ଆଳତି ଆରମ୍ଭ ହୁଏ। ଆଜିଠାରୁ ଆରମ୍ଭ ହୋଇ 16 ଦିନ ପର୍ଯ୍ୟନ୍ତ ଏ କୈଳାସ ମହାପାତ୍ର ମଧ୍ୟ ତାଙ୍କର ପୂଜାରୀ ଅଛନ୍ତି। ଆମର ବାଇନ ଭାଇନା ମଧ୍ୟ ଆସୁଛନ୍ତି, ଯେ ବ୍ରାହ୍ମଣ ହିସାବରେ ଆମର ମୁଖ୍ୟ ହୋମ କରିଛନ୍ତି। ଆଉ ଏ କାର୍ଯ୍ୟ ଅତି ଆନନ୍ଦର ସହିତ ଉତ୍ସବ।